ଛାତ୍ର ସଭାପତି ରେସ୍ରେ ନାହିଁ। ଦଳ ମୋତେ ମଧ୍ୟ ଛାତ୍ର ସଭାପତି କରିବାର ତାଙ୍କର ପ୍ଲାନିଂ ନାହିଁ। ଯିଏ ବି ଛାତ୍ର ସଭାପତି ହେବେ, ଯିଏ ବି ଯୁବ ସଭାପତି ଅଛନ୍ତି, ସେଇ ଦୁଇ ଭାଇଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ମୁଁ ତାଙ୍କୁ ପୂର୍ଣ୍ଣ ସମର୍ଥନ କରିବି। ଓଡ଼ିଶାରେ ବୁଲିକି ଯାହା ଯେଉଁଠି ଆମର ସଂଗଠନ ଅଛି, ସେ ସଂଗଠନକୁ ସେ ଦୁଇ ଭାଇଙ୍କୁ ଯୋଡ଼ିବି। ମୁଁ ସର୍ବପ୍ରଥମେ ଧନ୍ୟବାଦ ଜଣାଉଛି ସମସ୍ତ କଂଗ୍ରେସ ନେତୃତ୍ୱ, ବରିଷ୍ଠ ନେତୃତ୍ୱ, ଯୁବକ ଛାତ୍ରମାନେ, ସେମାନେ ମୋତେ ଆଦରର ସହ ତାଙ୍କର ଦଳକୁ ମୋତେ ନେଇଥିବାରୁ ଏବଂ ତାଙ୍କ ଦଳରେ ମୁଁ ଜଣେ ଶୃଙ୍ଖଳିତ କର୍ମୀ ହିସାବରେ ମୁଁ ନିଜେ ଜଏନ୍ କରିଥିବାରୁ ସର୍ବପ୍ରଥମେ ମୁଁ ଧନ୍ୟ ମନେ କରୁଛି। ଏବଂ ଆପଣଙ୍କର ଯେଉଁ ପ୍ରଶ୍ନ ରଖିଲେ ଯେ ଛାତ୍ର ସଭାପତି ରେ ମୁଁ ମୋ ନାଁ ଚର୍ଚ୍ଚା ଚାଲିଛି, ଏହା ସମ୍ପୂର୍ଣ୍ଣ ମିଥ୍ୟା। ମୁଁ ଛାତ୍ର ସଭାପତି ରେସ୍ରେ ନାହିଁ କି ଭବିଷ୍ୟତରେ ଛାତ୍ର ସଭାପତି ହେବାର କୌଣସି ଆଶଙ୍କା ନାହିଁ। ଏହା ସମ୍ପୂର୍ଣ୍ଣ ମିଥ୍ୟା, ମୁଁ ଏହାକୁ ଖଣ୍ଡନ କରୁଛି। ମୁଁ ପ୍ରଥମରୁ କହୁଛି, ମୁଁ ଛାତ୍ର ସଭାପତି ରେସ୍ରେ ନାହିଁ। ଦଳ ମୋତେ ମଧ୍ୟ ଛାତ୍ର ସଭାପତି କରିବାର ତାଙ୍କର ପ୍ଲାନିଂ ନାହିଁ। ଛାତ୍ର ସଭାପତି ଯେଉଁ ଦଳ କରିବ, ସେ ଦଳରେ ବହୁତ ଷ୍ଟୁଡେଣ୍ଟ, ଭଲ ଭଲ ଷ୍ଟୁଡେଣ୍ଟ ଲିଡର ଅଛନ୍ତି, ଯେଉଁମାନେ ସେ ଦଳ ପାଇଁ କାମ କରିଛନ୍ତି। ମୁଁ ବିଜୁ ଜନତା ଦଳରେ ଥିଲି ଏବଂ କଂଗ୍ରେସ ଦଳରେ କାଲି ଜଏନ୍ କରିଛି। ତ ହଠାତ୍ ମୁଁ ଯାଇ ସେ ସଂଗଠନର ଶୀର୍ଷରେ ବସିବା ପାଇଁ ମୁଁ ମଧ୍ୟ ନିଜକୁ ମୁଁ ଭାବୁନାହିଁ ଯେ ମୁଁ ସେ ଦଳରେ ଯେଉଁମାନେ କାମ କରିଛନ୍ତି, ଉଦିତ ଯେଉଁ ଛାତ୍ର ସଭାପତି ଥିଲା, ସିଏ ମୋର ବହୁତ କ୍ଲୋଜ୍, ବହୁତ ଭଲ ପିଲାଟି, ବହୁତ ଭଲ ଛାତ୍ର ନେତା। ତେଣୁକରି ତାଙ୍କର ଦଳ ନିଷ୍ପତ୍ତି ଯେତେବେଳେ ସିଏ ସଭାପତି କରିଥିଲେ ଉଦିତକୁ, ଏବେ ତ ମୁଁ ତାଙ୍କ ଦଳର ହେଇଗଲିଣି। ତେଣୁ ମୁଁ ବର୍ତ୍ତମାନ କଂଗ୍ରେସ କିଭଳି ଭାବରେ ଶକ୍ତିଶାଳୀ ହେବ, ଯିଏ ବି ଛାତ୍ର ସଭାପତି ହେବେ, ଯିଏ ବି ଯୁବ ସଭାପତି ଅଛନ୍ତି, ସେଇ ଦୁଇ ଭାଇଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ମୁଁ ତାଙ୍କୁ ପୂର୍ଣ୍ଣ ସମର୍ଥନ କରିବି। ଓଡ଼ିଶାରେ ବୁଲିକି ଯାହା ଯେଉଁଠି ଆମର ସଂଗଠନ ଅଛି, ସେ ସଂଗଠନକୁ ସେ ଦୁଇ ଭାଇଙ୍କୁ ଯୋଡ଼ିବି। ଦଳ ଯାହା ଦାୟିତ୍ୱ ଦେବ ମୁଁ ତୁଲେଇବି ନିଶ୍ଚିନ୍ତ। ମୁଁ ମନା କରୁନି, ଦଳ ଯେଉଁ ଦାୟିତ୍ୱ ଦେବ ମୁଁ ତୁଲେଇବି, କିନ୍ତୁ ମୁଁ ଛାତ୍ର ସଭାପତି ରେସ୍ରେ ନାହିଁ କି ଭବିଷ୍ୟତରେ ଛାତ୍ର ସଭାପତି ହେବାର କୌଣସି ବି ଆଶଙ୍କା ନାହିଁ। ମୁଁ କିନ୍ତୁ ଦଳ ମୋତେ ଯେଉଁ ଦାୟିତ୍ୱ ଦେବ, ଦଳରେ ଯେକୌଣସି ଦାୟିତ୍ୱ ଦେଇପାରନ୍ତି, ତାକୁ ମୁଁ କରିବି, ସୁଚାରୁ ରୂପେ ତୁଲେଇବି। ସାରା ଓଡ଼ିଶାରେ ନେଟୱାର୍କ ଥାଇପାରେ, କିନ୍ତୁ ସେ ଦଳରେ ଯେଉଁମାନେ ଅଛନ୍ତି, ଦୀର୍ଘ ଦିନ ଧରି ପଡ଼ି କାମ କରିଛନ୍ତି, ତାଙ୍କର ହକ୍ ରହିବା ଦରକାର। କାରଣ ମୁଁ ଧୋକା ଖାଇକି ଆଇଛି ବିଜୁ ଜନତା ଦଳରୁ। କାରଣ ମୋତେ ସେତିକି କଷ୍ଟ ହେଉଛି, 20 ବର୍ଷ କାମ କରିକି ଯେତେବେଳେ ମୋତେ ନ୍ୟାୟ ମିଳିଲା ନାହିଁ, ତେଣୁ ମୁଁ କେମିତି ଆସିକି କଂଗ୍ରେସର ଛାତ୍ର ନେତାମାନଙ୍କ ସହିତ ଅନ୍ୟାୟ କରିବି? ସେମାନେ କରି ଛାତ୍ର ସଭାପତି ହେବେ, ସେମାନେ ବଡ଼ ଭାଇମାନେ ଯୁବ ସଭାପତି ଅଛନ୍ତି, ସାନ ଭାଇ ତାଙ୍କ ଭିତରୁ ଯିଏ ଛାତ୍ର ସଭାପତି ହେବ, ମୁଁ ତାଙ୍କ ପଛରେ ରହିବି, ତାଙ୍କର ହାତରେ ହାତ ମିଶାଇବି, ସେମାନଙ୍କୁ ଆଗକୁ ଦେବାରେ ମୋର ସାହାଯ୍ୟ ଯେତିକି ଗୁଣ୍ଡୁଚି ମୂଷା ଭଳିଆ ବାଲି ତାଙ୍କ ପାଖରେ ମୁଁ ଢାଳିବି। ଭକ୍ତ ଦାସ ହେଉଛନ୍ତି ଗୋଟେ ତୃଣମୂଳ ସ୍ତରର ନେତୃତ୍ୱ। ସେ ତୃଣମୂଳ ସ୍ତରକୁ ଯେହେତୁ ସେ ଛାତ୍ର ରାଜନୀତିରୁ ଆସିଛନ୍ତି, ସେ ଜାଣିଛନ୍ତି କେମିତି କେଉଁଭଳି ଭାବରେ ସଂଗଠନକୁ ସଜାଡ଼ା ଯାଇପାରିବ, ମଜବୁତ କରାଯାଇପାରିବ। ତେଣୁକରି ସିଏ ଆଗାମୀ ଦିନରେ ଯୁବ ଏବଂ ଛାତ୍ର କିଭଳି ଭାବରେ ମଜବୁତ ହେବ, ମୁଁ ତାଙ୍କ ସହିତ ହାତରେ ହାତ ମିଶାଇ ତାଙ୍କ ସାଙ୍ଗରେ ଯାଇ ସବୁ ଜାଗାରେ, ଓଡ଼ିଶାର ଯେଉଁ ଯେଉଁ ଜାଗାରେ କଂଗ୍ରେସ ଦୁର୍ବଳ ଅଛି, ସେ କଂଗ୍ରେସର ସଂଗଠନକୁ ମଜବୁତ କରିବା ପାଇଁ ତାଙ୍କ ସେ ଦୁଇ ଭାଇ ହେବେ, ଜଣେ ଯୁବ ସଭାପତି ଅଛନ୍ତି ଏବଂ ଛାତ୍ର ସଭାପତି ଯିଏ ନୂଆ ବି ହେବେ, ତାଙ୍କୁ ମଧ୍ୟ ମୁଁ ଉଦିତ ଭାଇ ଯଦି ମୋର ଛାତ୍ର ସଭାପତି ପୁଣି ଆଉଥରେ ହେବେ, ତେଣୁ ମୁଁ ତାଙ୍କୁ ମଧ୍ୟ ତାଙ୍କୁ ସଂଗଠନରେ ତାଙ୍କ ସଂଗଠନ କେମିତି ସୁଦୃଢ଼ ହେବ ତାକୁ ପୁରା ସମର୍ଥନ କରିବି। କିନ୍ତୁ ମୋର କୌଣସି ଇଚ୍ଛା ନାହିଁ ମୁଁ ଛାତ୍ର ସଭାପତି ରେସ୍ରେ ଯିବି, କାରଣ ଯେଉଁମାନେ ଦୀର୍ଘ ଦିନ ଧରି କଂଗ୍ରେସ ଦଳକୁ ମଜବୁତ କରିବା ପାଇଁ ତାଙ୍କର ଜଳାଞ୍ଜଳି ଦେଇଛନ୍ତି, ସେମାନଙ୍କ ଭିତରୁ ଯିଏ ହେଲେ ମୁଁ ଅନ୍ତତଃ ପକ୍ଷେ ଖୁସି ହେବି।